ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମାହାଙ୍ଗା ବ୍ଲକର ବାଜପୁରା ପଞ୍ଚାୟତଠାରେ। ବାଜପୁରା ପଞ୍ଚାୟତରୁ ଯିଏ ସରପଞ୍ଚ ପ୍ରାର୍ଥୀ ତଥା ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଯିଏ ବର୍ତ୍ତମାନ ଲଢ଼େଇ କରୁଛନ୍ତି, ବର୍ତ୍ତମାନ ଦୁଇ ପ୍ରାର୍ଥୀ ବର୍ତ୍ତମାନ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ବାଜପୁର ପଞ୍ଚାୟତରୁ ଯିଏ ସରପଞ୍ଚ ପ୍ରାର୍ଥୀ ହିସାବରେ ପ୍ରଭାତ କିଶୋର ରାଉତ ଅଛନ୍ତି, ସେ ଏହା ପୂର୍ବରୁ ବିଗତ 5 ବର୍ଷ ମଧ୍ୟ ଏହି ପଞ୍ଚାୟତରୁ ସରପଞ୍ଚ ଭାବେ ଲଢ଼ିକି ଜିତିଥିଲେ ବହୁଳ ମାତ୍ରା ଭୋଟରେ। ତେବେ ଆମେ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ସେ ବର୍ତ୍ତମାନ ଆଗକୁ ଜିତିକି ଯଦି ଆସନ୍ତି, ତେବେ ପଞ୍ଚାୟତର କି ଉନ୍ନତି ପାଇଁ ତାଙ୍କର ମୂଳ ଲକ୍ଷ୍ୟ ରହିବ, ସିଧାସଳଖ ଯିବା। ଆଜ୍ଞା, ଆପଣ ପରିଚୟ ଟିକେ କହିବେ।
ନମସ୍କାର, ମୁଁ ପ୍ରଭାତ କିଶୋର ରାଉତ, ବାଜପୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୁଁ ଆଜି ସମସ୍ତ ପଞ୍ଚାୟତ ଉତ୍ସବ ମୁଖର। ଆଗାମୀ ଦିନରେ କିଭଳି ଏହି ପଞ୍ଚାୟତକୁ ବିକାଶରେ ଶ୍ରେଷ୍ଠରେ ନେଇ ପହଞ୍ଚାଇବୁ, ପଞ୍ଚାୟତବାସୀଙ୍କର ସମସ୍ତଙ୍କ ମୁହଁ ଆଜି ଉତ୍ସବ ମୁଖର, ଆନନ୍ଦିତ ଏବଂ ମୁଁ ଘର ଘର ବୁଲି ପୁସିଂ କାର୍ଡ଼ ଦେଇ ଭୋଟ ଭିକ୍ଷା ମାଗୁଛି, ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ କାମନା କରୁଛି। ମୋର ଚିହ୍ନ ଖୋଲା ବହି ଚିହ୍ନ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଆମର ପ୍ରିୟ ନେତା, ଯାହାଙ୍କ ଆଶୀର୍ବାଦରେ ମୋତେ ପୁନର୍ବାର ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ତେବେ ଆମର କହିବା କଥା ହେଲା, ଆପଣ ୟା ପୂର୍ବରୁ ବିଗତ 5 ବର୍ଷ ମଧ୍ୟ ସରପଞ୍ଚ ହେଇକି ଆସିଥିଲେ। ତେବେ 5 ବର୍ଷରେ କ'ଣ ଏମିତି ଉନ୍ନତି କାମ କରିଛନ୍ତି ଯେ କି ଆଗକୁ ପୁଣି ଯଦି ଏଇ ପଞ୍ଚାୟତ ନିର୍ବାଚନରେ ଜିତିବା ପାଇଁ ଆପଣ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି?
ଆମ ପଞ୍ଚାୟତ ଆପଣ ନିଜେ ଟିକେ ବୁଲି ଯାଆନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ରାସ୍ତାଘାଟରୁ ଆରମ୍ଭ କରି ପିଇବା ପାଣି ହେଉ କିମ୍ବା ବିଭିନ୍ନ ଆମର ଅନେକ ଗାଁରେ ସ୍କୁଲ ଘରର ଉନ୍ନତିକରଣ ହେଉ, ଆମ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ହେଉ, କୋଠଘର ହେଉ, ସବୁକିଛି କାମ ଆମେ ସମ୍ପାଦନ କରିଛୁ। ଏହା ପଞ୍ଚାୟତବାସୀ ସମସ୍ତେ ଏହାର ପ୍ରମାଣ ଦେଇପାରିବେ, ଆପଣ ନିଜେ ଜାଣିପାରିବେ। ସେଥିପାଇଁ ଆଗାମୀ ନିର୍ବାଚନରେ 16 ତାରିଖରେ ପଞ୍ଚାୟତବାସୀ ତାହା ଭୋଟ ଦେଇ ଆମକୁ ବିପୁଳ ମାତ୍ରାରେ ବିଜୟ କରି ତା'ର ପ୍ରମାଣ ଦେଇପାରିବେ। ଏହି ବାବଦରେ ମୋର ବିଶେଷ କିଛି କହିବାର ନାହିଁ। ପଞ୍ଚାୟତବାସୀ ମୁରବୀମାନଙ୍କୁ ଆପଣ ପଚାରିକିରି ରଖନ୍ତୁ।
ତେବେ ଆପଣ ବର୍ତ୍ତମାନ ମୁଁ କହିବା କଥା ହେଲା, ପଞ୍ଚାୟତବାସୀଙ୍କୁ କ'ଣ ଅନୁରୋଧ କରିବେ?
ପଞ୍ଚାୟତବାସୀଙ୍କୁ ଅନୁରୋଧ କରିବି ଯେ ମୋତେ କିଭଳି ଭାବରେ ବିପୁଳ ଭୋଟରେ ବିଜୟ କରିବେ ଏବଂ ଆଗାମୀ ଦିନରେ ମୋର ଚିହ୍ନ ଖୋଲା ବହି ଚିହ୍ନ ଆଗାମୀ 16 ତାରିଖ ଦିନ ବିପୁଳ ଭୋଟରେ ମୋତେ ବିଜୟ କରିବା ସଙ୍ଗେ ସଙ୍ଗେ ଆମର ଭାଇ ବଡ଼ ଭାଇ ପରମାନନ୍ଦ ନାୟକ ମହୋଦୟଙ୍କୁ ସମିତି ସଭ୍ୟ ପ୍ରାର୍ଥୀ ଟୁଲ ଚିହ୍ନରେ ତାଙ୍କୁ ମଧ୍ୟ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ। ମୁଁ ଏଇ ପଞ୍ଚାୟତକୁ ରାଜ୍ୟରେ ଏକ ଶ୍ରେଷ୍ଠ ପଞ୍ଚାୟତ କରିବା ପାଇଁ ମୋର ଚେଷ୍ଟା, ମୋର ସଂକଳ୍ପ ଜାରି ରଖିବି।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଏବେ ବାଜପୁରା ପଞ୍ଚାୟତରୁ ଯିଏ ପ୍ରଭାତ ବାବୁ ଯିଏ ଅଛନ୍ତି, ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଏଇ ପୂର୍ବରୁ 5 ବର୍ଷ ସେ ଏଇ ପଞ୍ଚାୟତରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ତେବେ ଆଗାମୀ ଦିନରେ ସେ ନିଶ୍ଚିତ ଅଛନ୍ତି ଯେ ବିପୁଳ ସଂଖ୍ୟା ଭୋଟରେ ଜିତିବେ। ତେବେ ଆମ ସହିତ ସିଧାସଳଖ ଅଛନ୍ତି ଯିଏ ସମିତି ସଭ୍ୟ ପ୍ରାର୍ଥୀ ପରମାନନ୍ଦ ବାବୁ, ଏଠୁ ଯିଏ ଆମର ବୃଦ୍ଧ ମଉସା ଜଣେ ଠିଆ ହେଇଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କ ଆଭିମୁଖ୍ୟ ପଚାରିବା, କେଉଁ ଆଭିମୁଖ୍ୟକୁ ନେଇ ସେ ଆଗକୁ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି।
ମୁଁ ପରମାନନ୍ଦ ନାୟକ, ବାଜିପୁରା ପଞ୍ଚାୟତରୁ ସମିତି ସଭ୍ୟ ରୂପେ ଠିଆ ହୋଇଛି। ଏଣୁ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ସମସ୍ତେ ଜୟଯୁକ୍ତ କରିବେ।
ନିଶ୍ଚିତ ଭାବରେ ଆମେ ଯାହା ବର୍ତ୍ତମାନ ପ୍ରତିକ୍ରିୟା ନେଉ, ତେବେ ଆମ ଏଠି ଭୋଟର ଭାଇ ଏବଂ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ଯିବା, ସିଧାସଳଖ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ କହିବେ, ଏଇ ଦୁଇ ପ୍ରାର୍ଥୀ ଯେଉଁ ଠିଆ ହେଇଛନ୍ତି, କେତେ ପରିମାଣରେ ଭୋଟରେ ଆପଣ ବିଜୟ କରିବେ?
ବହୁତ ଆଜ୍ଞା, ବହୁତ ଆଜ୍ଞା, ବହୁତ ଭୋଟରେ ସେମାନେ ଜିତିବେ। ଆମେ ଯେଉଁ କାମ ସଜେସ ରଖିଛୁ, ସ୍ପର ହଉ ଯାହା ହଉ, ଯେଉଁ ଭଲ ମନ୍ଦ ରହିଛି ସରପଞ୍ଚ କହିଛନ୍ତି, ସେ ବିଷୟରେ ଆମେ ପୁରା ଟୋଟାଲ କାମ କରିବୁ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଏଠି ବାଜପୁରା ପଞ୍ଚାୟତରୁ, ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଯେଉଁ ଦୁଇ ପ୍ରାର୍ଥୀ ଅଛନ୍ତି, ପ୍ରଭାତ କୁମାର ଯିଏ ଅଛନ୍ତି, ପ୍ରଭାତ କିଶୋର ରାଉତ ଅଛନ୍ତି, ତେବେ ପରମାନନ୍ଦ ବାବୁ ଅଛନ୍ତି, ବିପୁଳ ସଂଖ୍ୟାରେ ଭୋଟରେ ଜିତିବେ ବୋଲିକି ଆଶା ଏବଂ ପୋଷଣ ରଖିଛନ୍ତି। ତେବେ ଏଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାଜପୁରା ପଞ୍ଚାୟତରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ସପ୍ତବତୀ ରାଉଳଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।
ନା, ଧୀରେନ୍ଦ୍ର କୁମାର ନାୟକ। ଘର ହେଉଛି ବାଜପୁରା।
କ'ଣ କହିବେ, ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ?
ପଞ୍ଚାୟତ ଆଗରୁ ଆମ ସରପଞ୍ଚ ଥିଲେ 5 ବର୍ଷ, ସେ ବହୁତ କିଛି ଉନ୍ନତି କରିଛନ୍ତି। ରାସ୍ତାଘାଟ, ପାନୀୟ ଜଳ, ଇନ୍ଦିରା ଆବାସ, ଭତ୍ତା, ବିଭିନ୍ନ ପ୍ରକାର କାମ ସେ କରିଛନ୍ତି, ଲୋକ ତାଙ୍କୁ ଭୁଲି ପାରୁନାହାନ୍ତି। ଆଉ ଯେଉଁ ସମିତି ସଭ୍ୟ ଛିଡ଼ା କରୁଛୁ, ସିଏ ଜଣେ ସରଳ ସୁନ୍ଦର ଲୋକ। ସେଭଳି ଲୋକ ଆମ ପଞ୍ଚାୟତରେ ନାହିଁ। ସିଏ ଭବିଷ୍ୟତରେ ଲୋକଙ୍କର ଉପକାର କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆଉ ତାଙ୍କୁ ଆମେ 95% ଭୋଟ ଆମେ ଦେଇକିରି ଜିତେଇବୁ।